ନମସ୍କାର, ସିଦ୍ଧାର୍ଥ ଭକ୍ତିର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ଯେତେବେଳେ ଆମେ ଯାଇଥାଉ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଆମର ନଜର ପଡ଼ିଥାଏ ଶ୍ରୀମନ୍ଦିରକୁ ଘେରି ରହିଥିବା ଗୋଟେ ବଡ଼ ପାଚେରୀ ଉପରେ, ଯାହାକୁ କି ଆମେ ମେଘନାଦ ପାଚେରୀ କହିଥାଉ। ତେବେ ଆଜି ଆମେ ଆଲୋଚନା କରିବା ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ସେଇ ମେଘନାଦ ପାଚେରୀ ବିଷୟରେ। ସେ ବିଷୟରେ ଆମକୁ ଅଧିକ ଶୁଣିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ବିଶେଷଜ୍ଞ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ଆଜି ମୁଁ ଗୋଟେ ନୂଆ ଶବ୍ଦ ସହିତ ଆସିଛି, ଯାହାକି ଲୋକମାନେ ନିହାତି ଭାବରେ ସେ ଶବ୍ଦ ସହିତ ପରିଚିତ ଅଛନ୍ତି, କାହିଁକିନା ଶ୍ରୀମନ୍ଦିରକୁ ଆମେ ଯେତେବେଳେ ଯାଇଥାଉ ପ୍ରଥମ ନଜରଟି ପଡ଼ିଥାଏ ମେଘନାଦ ପାଚେରୀ।
ନାଇଁ, କାହିଁ ମେଘନାଦ ପାଚେରୀ ଉପରେ ପଡ଼ିବ?
ମନ୍ଦିରକୁ ଯିବା
ଆଜି କାଲି ନା, ଆଜି କାଲି ତ ଅନେକ ପ୍ରକାର ବ୍ୟବସ୍ଥା ହେଇଗଲାଣି। ଦର୍ଶକମାନଙ୍କୁ ସେଠି ଅପେକ୍ଷା କରିବାକୁ ପଡୁଛି। ଆଉ ମେଘନାଦ ପାଚେରୀ ଅନେକ ବ୍ୟବସ୍ଥା ଭିତରେ ପ୍ରାୟ ଲୁଚିଗଲାଣି। ଯେମିତିକିରି ଜେଲଖାନାକୁ ଯାଉଛୁ। ଜେଲଖାନାକୁ ଗଲା ବେଳକୁ ଆମେ ଆଉ କିଛି ଦେଖୁନଖୁ, ଯେ ବଡ଼ ପାଚେରୀଟିକୁ
ଦେଖୁଛୁ
ଏବଂ ସେ ପାଚେରୀକୁ ଦେଖିକିରି ଆମକୁ ଭାବିବାକୁ ହବ ଇଏ ପ୍ରକୃତରେ ଜେଲଖାନା ହେଇଥିବ। ଇଏ ମେଘନାଦ ପାଚେରୀ କ'ଣ ସେଇଭଳି ଗୋଟିଏ ପାଚେରୀ କି ତା ଭିତରେ ମହାପ୍ରଭୁଙ୍କୁ ବନ୍ଦୀ କରିକି ରଖାହେଇଛି? ହଁ, ହେଇନଥିବ। ମହାପ୍ରଭୁଙ୍କୁ ବନ୍ଦୀ କରି ରଖାହେଇଛି ମେଘନାଦ ପାଚେରୀ ଭିତରେ। କିନ୍ତୁ ପ୍ରଭୁଙ୍କର ସୁଯୋଗ, ତାଙ୍କର ଭକ୍ତମାନେ ଏପରି ଅସ୍ଥିର ଚିତ୍ତ, ଏଭଳି ବିହୋଳିତ, ସେ ସବୁ ଅର୍ଗଳି ଭାଙ୍ଗି କରି ସିଂହଦ୍ୱାର ଭିତରେ ପଶିକିରି ଛୁଟିଯିବେ ରତ୍ନ ସିଂହାସନ ପାଖକୁ। ଯେମିତିକିରି ମନେ ହବ ଏ ମେଘନାଦ ପାଚେରୀ ମାନେ ମେଘକୁ ଛୁଉଁଛି। ସତରେ କ'ଣ ମେଘକୁ ଛୁଉଁଛି? ଆମେ ପରା ଦେଖୁଛୁ ତାର ଉଚ୍ଚତା 22 ଫୁଟ କି 25 ଫୁଟ। ତାହେଲେ ମେଘନାଦ କାହିଁକି ହେଲା? ପ୍ରକୃତରେ ତା ମେଘକୁ ଛୁଇଁ ନାହିଁ, ଛୁଇଁଛି ଆଉ ଗୋଟିଏ କଥାକୁ। ଅର୍ଥାତ୍ ଏଠି ମେଘନାଦ ବୋଲିକିରି ଯେଉଁ ଶବ୍ଦଟି ବ୍ୟବହାର କରାଯାଉଛି, ଏହାର ଅର୍ଥଟି କ'ଣ? ଏହାର ଅର୍ଥ ହେଉଛି ବରୁଣଙ୍କର ଅନ୍ୟ ନାମ ହେଉଛି ମେଘନାଦ। ଯଦି ମେଘନାଦ ହେଲା, ତାହେଲେ ମେଘନାଦ ପାଚେରୀ ତାଙ୍କ ନାଁରେ କାହିଁକି ହେଲା? ତାର ମାଲିକ ହେଉଛନ୍ତି ଜଗନ୍ନାଥ, କିନ୍ତୁ ପାଚେରୀ ହବ ବରୁଣଙ୍କ ନାଁରେ, ଆଉ ଜଣଙ୍କ ନାଁରେ। ଇଏ ବଡ଼ ମାନେ ରହସ୍ୟ କଥା। ନାଇଁ, ରହସ୍ୟ ଜମା ନୁହେଁ। ଆମର ଦର୍ଶକ ବନ୍ଧୁମାନେ ଭଲ ବୁଝି ସାରିବେଣି ଯେ ଯେଉଁକୁ ମେଘନାଦ ବୋଲି ଆମେ ଯେଉଁ ବରୁଣଙ୍କୁ କହୁଛୁ, ସେଇ ବରୁଣ ପରା ଝିଅ ଦେଇଛନ୍ତି ଜଗନ୍ନାଥଙ୍କୁ।
ଆଚ୍ଛା, ସେଥିପାଇଁ କି କଣ ଶ୍ୱଶୁରଙ୍କ ନାଁରେ ପାଚେରୀଟା ହେଇଛି?
ହଁ, ଶ୍ୱଶୁରଙ୍କ ନାଁରେ ପାଚେରୀ ହେଇଛି। ଆମେ ଯାହା ପୁରାଣରୁ ଦେଖୁ ପଢ଼ିଛୁ, ବରୁଣଙ୍କର ଏଇ ଅସ୍ଥିରତା ଆମେ ଜାଣିଛୁ, କିନ୍ତୁ ଭୌଗୋଳିକ ଭାବରେ ଆମେ ଦେଖିଲେ ବର୍ତ୍ତମାନ ଶ୍ରୀମନ୍ଦିର ଠାରୁ ସମୁଦ୍ର ମାନେ ବେଶ ଦୂର, 1 କିଲୋମିଟର କି ବେଶୀ ହେବ, ପ୍ରାୟ ଦୂର। ଅତୀତରେ ଯେତେବେଳେ ପୁରୀର ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ଯେଉଁ ସ୍ଥାନ, ଏସବୁ ସ୍ଥାନ ଏତେ ନଥିଲା। ଅର୍ଥାତ୍ ଠିକ୍ ସମୁଦ୍ର କୂଳରେ ମନ୍ଦିର ଥିଲା। ଭିନ୍ନ କାରଣରୁ, କୌଣସି କାରଣରୁ ବର୍ତ୍ତମାନ ସମୁଦ୍ର ଘୁଞ୍ଚି ଯାଇଛି। ସେଇଠି ଦର୍ଶକ ବନ୍ଧୁ ଆପଣମାନେ ଯେଉଁ ଜାଣିଥିବେ, ଆଉ ଗୋଟେ ଅଛି ସାତ ଲହଡ଼ି ମଠ। ଇଏ ସାତ ଲହଡ଼ି ମଠ କାହା ପାଇଁ ହେଇଛି, କାହା ଉଦ୍ଦେଶ୍ୟରେ ହେଇଛି? ନା, ଏ ସାତ ଲହଡ଼ି ମଠର ଅଧିକାରୀ ଥିଲେ ଯିଏ, ଯେଉଁ କବି ଲେଖିଛନ୍ତି ଭାଗବତ, ତାଙ୍କର ନାମ ହେଉଛି ଜଗନ୍ନାଥ ଦାସ। ସେ ଜଗନ୍ନାଥ ଦାସ ପରମ ଭକ୍ତ, ଅତ୍ୟନ୍ତ ପଣ୍ଡିତ। ସିଏ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ନିଜ ମାନେ ଅର୍ପଣ କରିଦେଇଛନ୍ତି ଏବଂ ଭାଗବତ କହିଲେ ଭାଗବତର କଥା। ଭାଗବତ କହିଲେ କାହାକୁ ବୁଝୁଛୁ? ଆମେ ଭାଗବତ ଧର୍ମକୁ ବୁଝୁଛୁ, ଭାଗବତ ମାହାତ୍ମ୍ୟକୁ ବୁଝୁଛୁ। ଏବଂ ସେଇ ଭାଗବତ ଧର୍ମ ହେଉ ବା ଭାଗବତ ମାହାତ୍ମ୍ୟ ହେଉ, ତା ମୂଳରେ ରହିଛନ୍ତି ଶ୍ରୀକୃଷ୍ଣ, ବିଷ୍ଣୁ। ତେଣୁ ଭାଗବତ ର ରଚୟିତା କବି ଜଗନ୍ନାଥ ଦାସ, ସେ ଯେତେବେଳେ ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ପ୍ରଭୁଙ୍କୁ ମାନେ ଅନ୍ତର୍ଗତ କରିଛନ୍ତି ନିଜ ଭିତରେ ଓ ପ୍ରଭୁ ତାଙ୍କ ଭିତରେ ଅଛନ୍ତି, ପ୍ରଭୁଙ୍କର ସେ ବଡ଼ ଭକ୍ତ। ସିଏ ଯେତେବେଳେ ମଠଟି କରିଛନ୍ତି ସମୁଦ୍ର କୂଳରେ, ସବୁବେଳେ ସେ ସମୁଦ୍ର ଲହଡ଼ି ଆସିକି ମଠକୁ ଭାଙ୍ଗିଦିଏ। ତେଣୁ ପ୍ରଭୁଙ୍କୁ ମନେ ମନେ ଗୁହାରି କଲେ, ହେ ପ୍ରଭୁ, ତମେ ଏମିତି ନିଷ୍ଠୁର, ତମ ନାଁରେ ଗୀତ କଲି, ସବୁ କଲି, ଘର ଦ୍ୱାର ଛାଡ଼ିଲି, ବିବାହ ହେଲି ନାହିଁ, ମାର ଇଚ୍ଛାରେ ବସିକିରି ମୁଁ ତୁମର ଚର୍ଚ୍ଚା କଲି, ଏ ଭାଗବତ ଲେଖିଲି, ଶେଷକୁ ମୋତେ ଏଇ ଦଣ୍ଡ ମିଳୁଛି ପ୍ରଭୁ, ଯାହା ଲୋକ ବିଶ୍ୱାସ। ତେଣୁ ପ୍ରଭୁ ଆଜ୍ଞା ଦେଲେ, ରେ ସମୁଦ୍ର, ତୁ 7ଟା ଲହଡ଼ି ପଛକୁ ଘୁଞ୍ଚି ଯା। ସମୁଦ୍ର କୁଆଡ଼େ ଘୁଞ୍ଚିଗଲା। କିନ୍ତୁ ପ୍ରକୃତରେ କ'ଣ ହେଇଛି? ପ୍ରକୃତରେ ଏହା ହିଁ ହୋଇଛି ଯେ ସମୁଦ୍ର ଆହୁରି ଦୂରେଇ ଯିବା, ପଛେଇ ଯିବା, ଇଏ ଗୋଟେ ଭୌଗୋଳିକ କାରଣ, ଏଥିରେ ଆଧ୍ୟାତ୍ମିକ କାରଣ ନାହିଁ। ଆମେ ତାକୁ ଆଧ୍ୟାତ୍ମିକ ରୂପ ଦେଉଛୁ ଭକ୍ତି ଭାବ ଥିବା ହେତୁ, ଈଶ୍ୱର ବିଶ୍ୱାସ ଥିବା ହେତୁ। ଈଶ୍ୱରଙ୍କର ଏଇଠି ହେଉଛି ଗୋଟିଏ ପ୍ରକାର କୃପା, ତାଙ୍କର ଦୟା। ତାଙ୍କର କୃପା ବା ଦୟା ବଳରେ ଆମକୁ ସେ ସୁରକ୍ଷିତ ରଖିବା ପାଇଁ ସମୁଦ୍ରକୁ କହିଲେ ତୁ ପଛକୁ ଘୁଞ୍ଚି ଯା, ସମୁଦ୍ର ଘୁଞ୍ଚିଗଲା। ଅସମ୍ଭବ କ'ଣ? ଯଦି କହିବେ କ'ଣ, ବିଷ୍ଣୁ କହିବେ ହେ ସୂର୍ଯ୍ୟ, ତୁ 7 ଦିନ ପର୍ଯ୍ୟନ୍ତ ଅନ୍ଧକାରରେ ରଖିଦେ, ସେ ରଖିଦେବେ। ଯଦି ତାଙ୍କ ଇଚ୍ଛା ବଳରେ ଏ ସମଗ୍ର ପୃଥିବୀ ପରିଚାଳିତ ହେଉଛି ବୋଲିକିରି ଆମେ ବିଶ୍ୱାସ କରିବା, ତାହେଲେ ଆମେ ଏହା ମଧ୍ୟ କହିପାରିବା, ଯଦି ପ୍ରଭୁ ଇଚ୍ଛା କରିଲେ ଏ ବିଶ୍ୱକୁ ଗୋଟିଏ ମୁହୂର୍ତ୍ତରେ ଧ୍ୱଂସ କରିଦେଇ ପାରିବେ। ଗୋଟିଏ ମାନେ ସମୟରେ ବା ଗୋଟିଏ କ୍ଷଣରେ ଏ ପୃଥିବୀକୁ ବଦଳାଇ ଦେଇ ବି ପାରିବେ। ଯଦି ତାଙ୍କ ହାତ ପାପୁଲିରେ ଆମର ବିଶ୍ୱ ରହିଛି, ଆମ ସଂସାର ରହିଛି, ଆମେ ସମସ୍ତେ ତା ଭିତରେ ବସିକିରି ନୀଳା ଲୀଳା ଖେଳା କରୁଛୁ। ଆଜି ବଞ୍ଚିଛୁ, କାଲିକି ଆମର ତିରୋଧାନ ହେଇଯିବ, ଆମେ କୁଆଡ଼େ ଯିବ, ନିଜର ଅସ୍ତିତ୍ୱ ନଥିବ। କିନ୍ତୁ ଦର୍ଶକ ବନ୍ଧୁ, ଏହା କେବେ ହୁଏ ନାହିଁ। ଏ ପୃଥିବୀର ଅନ୍ତରାଳରେ, ଜୀବଜଗତର ଅନ୍ତରାଳରେ ହେଉ କୌଣସି ଐଶ୍ୱର୍ଯ୍ୟ ରହିଛି, ଦୈବୀ ଐଶ୍ୱର୍ଯ୍ୟ ରହିଛି, ଦୈବୀ କୃପା, ଦୈବୀ କରୁଣା ରହିଛି, ଠିକ୍ ଅଛି, ଭଲ ଅଛି। କିନ୍ତୁ ଈଶ୍ୱର କେତେବେଳେ ହିଁ ଚାହିଁନାହାନ୍ତି ତାଙ୍କର ଏ ଜଗତକୁ ଏଭଳି କ୍ଷଣ ଭଙ୍ଗୁର କରିବେ, ଏ ଜଗତକୁ ବାର ବାର ମୁହୁର ମୁହୁ ପରିବର୍ତ୍ତନ କରୁଥିବେ। ଜୀବ ପାଇଁ ସେ ସୁଖ ଓ ଦୁଃଖ ଦେଇଥାଇ ପାରନ୍ତି, କିନ୍ତୁ ସେ ସୁଖ ଦୁଃଖରେ ଘାଣ୍ଟି ହେଉଥିବା ମଣିଷକୁ ରାତିରେ ସୁଖ, ଦିନରେ ଦୁଃଖ, ଏମିତି 24 ଘଣ୍ଟା ଭିତରେ ସୁଖ ଦୁଃଖ ସିଏ ଦିଅନ୍ତି ନାହିଁ। ହୁଏତ ଦୁଃଖ ଦେବେ, ଦୀର୍ଘ ଦିନ ଧରିକି ଦୁଃଖ ଦେବେ, ହୁଏତ ସେ ସୁଖ ଦେବେ ମାସ ମାସ, ବର୍ଷ ବର୍ଷ ଧରିକିରି, ଜୀବନ ଜୀବନ ଧରିକିରି ସେ ସୁଖ ଦେଉଥିବେ। ୟାର ମଧ୍ୟ ଅନ୍ୟ ଏକ ବିଚାର ଅଛି। ସେ ବିଚାରଟି କ'ଣ ନା କର୍ମର ବିଚାର। ତମର କର୍ମ ଅନୁସାରେ ଫଳ ପାଇବ, ଏକଥା ମଧ୍ୟ ସେଇ ଭଗବାନ କହିଛନ୍ତି। ତେଣୁ ଆମେ ଆଜି ଯେଉଁ ମେଘନାଦ ପାଚେରୀ କଥା କହୁଛେ, ଏ ମେଘନାଦ ପାଚେରୀ ପ୍ରକୃତରେ ସମୁଦ୍ର ବା ବରୁଣ, ତାଙ୍କରି ନାମ ମେଘନାଦ, ତାଙ୍କରି ନାମରେ ଏ ମେଘନାଦ ପାଚେରୀ ହେଇଛି। କଥାଟିକି ଆମେ ଭିନ୍ନ ଭାବରେ ଗୋଟେ କାହାଣୀ ଆକାରରେ ମୁଁ ଆପଣମାନଙ୍କୁ କହିବି। କ'ଣ ସେ କାହାଣୀ ନା, ଯଦି ଆମେ ବିଶ୍ୱାସ କରିନେଲେ ପୂର୍ବ ଇତିହାସକୁ ଗଲେ ସମୁଦ୍ର କୂଳରେ ଶ୍ରୀମନ୍ଦିର ଥିଲା। ଏବଂ ସମୁଦ୍ରର ଢେଉ ଆସିକି ବାରବାର ପିଟି ହେଉଥିଲା ମନ୍ଦିର ପାଖରେ। ସମୁଦ୍ରର ଲହରୀ ମନ୍ଦିର ପାଖକୁ ଆସିବା ଫଳରେ ବାରବାର ମନ୍ଦିର ପରିବେଶ ପାଣି ପୂର୍ଣ୍ଣ ହେଇକି ଜଳମଗ୍ନ ହୋଇକରି ରହୁଥିଲା। ଏମିତି ଅନେକ ସମୟରେ ଗୋଟେ ଆମର ଲୌକିକ ରୀତିରେ କୁହାଯିବ, ଜଗନ୍ନାଥ ପଚାରିଲେ, ଶ୍ୱଶୁର ଓ ବରୁଣ ଦେବ, ଆପଣ ଏମିତି ବାରବାର କାହିଁକି ଆସୁଛନ୍ତି? ବରୁଣ କ'ଣ କହିବେ? କହିଲେ, ବାବୁ ଝିଅ ତ ଦେଲି, ଆଉ ଝିଅକୁ ଟିକେ ଦେଖିବାକୁ ଆସନ୍ତିନି? ମୁଁ ଟିକେ ଆସିଛି, ଝିଅକୁ ପରା ଦେଖିବି। ଜଗନ୍ନାଥ କ'ଣ କହିବେ?
ଶ୍ୱଶୁରଙ୍କୁ କିଛି
ଶ୍ୱଶୁରଙ୍କୁ କିଛି କହିପାରିବେ ନାହିଁ। ଏବଂ ଯଦି କହିବେ କାହାକୁ କହିବେ? ଶ୍ୱଶୁରକୁ କିଛି କହିବେ ନାହିଁ। ଜଗନ୍ନାଥ ଆସିକି ଲକ୍ଷ୍ମୀଙ୍କ ଉପରେ କୋଣ ମାଡ଼ ହେବେ, କହିଲେ ତୋ ବାପ ଲୁଣିଆଟା ଏମିତି ସବୁ କରୁଛି, ସବୁବେଳେ ତତେ ଦେଖିବା ପାଇଁ ଆସୁଛି।
ମାନେ ଜଗନ୍ନାଥ ଯାଇକି ମା ଲକ୍ଷ୍ମୀକି କହିବେ, ଯେମିତି ସବୁ ସ୍ୱାମୀ ମାନେ ସ୍ତ୍ରୀଙ୍କୁ ଯାଇକି କହିଥାନ୍ତି।
ହୋ କହିବେ, ବାପର ଆଚରଣ ବିଷୟରେ, ଗୁଣ ବିଷୟରେ କହିବେ। ଆମେ ଲୋକ କଥା ଅନୁସାରେ ଏକଥାକୁ କହୁଛୁ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ସମୁଦ୍ର କୂଳରେ ମନ୍ଦିର ଥିଲା, ତେଣୁ ସମୁଦ୍ରର ଢେଉ ବାରବାର ମନ୍ଦିର ଉପରେ ଆଘାତ ଆଣୁଥିଲା। ଏଇ ଯେଉଁ ଆଘାତ ଆଣିଲା, ଆମେ ତାକୁ ଗୋଟିଏ କୌତୁହଳପୂର୍ଣ୍ଣ କଥାରେ ଆମ ଦର୍ଶକମାନଙ୍କୁ ଆମେ କହୁଥିଲେ। ଏଇଟା ଯେମିତି ଗୋଟେ ପାରିବାରିକ କଥା, ସମୁଦ୍ର ଦେବତା ବରୁଣ ଆସୁଛନ୍ତି, ଝିଅକୁ ଯେହେତୁ ଦେଇଛନ୍ତି, ସେ ଆସୁଛନ୍ତି ଝିଅକୁ ଦେଖିବା ପାଇଁ। ତେଣୁ ଏ ଗୋଟେ ପ୍ରାକୃତିକ ଯେଉଁ ବ୍ୟବହାର ବା ପ୍ରାକୃତିକ ଚିତ୍ର, ତାକୁ ଗୋଟେ ପାରିବାରିକ ବ୍ୟବହାର ଦୃଷ୍ଟିରୁ ମୁଁ ସେଇଭଳି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଥିଲି। ତେବେ ବର୍ତ୍ତମାନ ଅବସ୍ଥା କଥାଟି ହେଉଛି, ଦିନେ ଯେତେବେଳେ ବରୁଣ ଆସୁଛନ୍ତି, ଢେଉ ଆସୁଛି, ଜଗନ୍ନାଥ ପଚାରୁଛନ୍ତି ଯେ ଆପଣ କାହିଁକି ଏମିତି ବାରବାର ଆଘାତ କରୁଛନ୍ତି ମନ୍ଦିରକୁ? ଆପଣ କାହିଁକି ବାରବାର କୂଳ ଲଙ୍ଘନ କରୁଛନ୍ତି? ଆପଣ କାହିଁକି ଆମକୁ ଟିକେ ଶାନ୍ତିରେ ରଖିଦେଉନାହାନ୍ତି? ଏ ସତ କଥା। ଯେଉଁମାନେ ସମୁଦ୍ର କୂଳରେ ଘଡ଼ିଏ ବସିଥିବେ, ହଁ, ଆମେ କହିବା ଦିନର କଥା ଛାଡ଼ିଦିଅ, ଦିନରେ ଜନସମୁଦ୍ରର ଯେଉଁ କୋଳାହଳ, ତା ଭିତରେ ସମୁଦ୍ରର ଗର୍ଜନ, ଲହରୀର ଗର୍ଜନ ହୁଏତ ଆମେ ଶୁଣିପାରି ନଥିବୁ,
ତଥାପି ଅଳ୍ପ ବହୁତ କୋଉଠି ନା କୋଉଠି ଶୁଭେ।
ଶୁଭେ। କିନ୍ତୁ ଯେତେବେଳେ ରାତି ହେଇଯିବ, ନିଶବ୍ଦ ହେଇଯିବ, ଜନ କୋଳାହଳ ନଥିବ, ସେତେବେଳେ ସମୁଦ୍ରର ଗର୍ଜନଟା ଖୁବ୍ ଭୟଙ୍କର ଭାବରେ ଆମେ ଅନୁଭବ କରିବୁ। ତେଣୁ ଏଇ ଯେଉଁ ସମୁଦ୍ରର ଗର୍ଜନ ଏବଂ ଲହଡ଼ି ମାଡ଼ି ଆସିବାର ଯେଉଁ ପରିସ୍ଥିତି, ଏସବୁ ପରିସ୍ଥିତି ଭିତରେ ଦିନେ ଜଗନ୍ନାଥ ପଚାରୁଛନ୍ତି, ବରୁଣକୁ ପଚାରୁଛନ୍ତି। ତେ ଜଗନ୍ନାଥ କ'ଣ କହୁଛନ୍ତି? ଜଗନ୍ନାଥ ପଚାରୁଛନ୍ତି ଯେ ଆପଣଙ୍କର ସ୍ପର୍ଦ୍ଧା ଅନେକ, ସାହସ ଅନେକ, ଯେ ଆପଣ ମାଡ଼ି ଆସୁଛନ୍ତି ଏବଂ ଆମର ଯେଉଁ ଶାନ୍ତି, ଏ ଶାନ୍ତିକୁ ତୁମେ ଭଙ୍ଗ କରୁଛନ୍ତି। ବରୁଣ ଚୁପ୍ ରହିଲେ, କିଛି ଆଉ ତାର ଉତ୍ତର ଦେଲେ ନାହିଁ। ତେଣୁ ଜଗନ୍ନାଥ କ'ଣ କରିଲେ ନା, ଜଗନ୍ନାଥ ଭାବିଲେ ଆକୁ କିପରି ଭାବରେ ଆମେ ଅଟକେଇ ପାରିବା। ତେଣୁ ସେ ପ୍ରସ୍ତାବ ଦେଲେ ଯେ ମନ୍ଦିର ଚାରିପାଖରେ ଗୋଟେ ବିରାଟ ବଡ଼ ପାଚେରୀ ତିଆରି କରାଯାଉ। ତେଣୁ ପାଚେରୀ ତିଆରି ହେଲା। ଏଇ ଯେଉଁ ପାଚେରୀ ତିଆରି ହେଲା, ଏ ପାଚେରୀର କ'ଣ ହେଲା ନା, ମେଘନାଦ ପାଚେରୀର ଉଚ୍ଚତା ହେଉଛି 22 ଫୁଟ। କୋଉଠି କୋଉଠି ଅଧିକ ବା କମ୍ ହେଇଥିବ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଆମେ ଯଦି ହାରାହାରି ବିଚାର କରିବା ତାହେଲେ ତାର ଉଚ୍ଚତା ହେବ 22 ଫୁଟ। ଏବଂ ତା ଦୈର୍ଘ୍ୟ କେତେ ନା, ମନ୍ଦିର ଚାରିପାଖରେ ବୁଲିଛି, ହେବ 640 ଫୁଟ ବୋଲିକରି କୁହାଯାଉଛି। ଏବଂ ତାର ପ୍ରସ୍ଥ ହେଉଛି 265 ଫୁଟ। 640ରେ 265 ଇଏ ଯଦି ତାର କ୍ଷେତ୍ରଫଳ କେତେ ହେଇଥିବ ଆପଣମାନେ ସହଜରେ ବିଚାର କରିପାରିବେ। ଯେଉଁମାନେ ଦେଖିଛନ୍ତି ପ୍ରତ୍ୟକ୍ଷ ଭାବରେ ସେମାନେ ଅନୁଭବ କରିପାରିଥିବେ ଶ୍ରୀମନ୍ଦିରର ବେଢ଼ାର ପରିସର କେତେ ଓ ସେଇ ବେଢ଼ାଟିକୁ ଏଇ ମେଘନାଦ ପାଚେରୀ କି ପ୍ରକାର ସୁରକ୍ଷା ଦେଇଛି।
ଆଜ୍ଞା।
ଏଇଟା ସବୁ ମନ୍ଦିରରେ ପ୍ରାୟତଃ ଥାଏ। ବେଢ଼ାଟି ପ୍ରଥମ। ପାଚେରୀ ନଥିଲେ ବେଢ଼ାର ପରିକଳ୍ପନା କରାଯାଇପାରିବ ନାହିଁ।
ନାହିଁ।
ପାଚେରୀ ସେ ପରିସରକୁ, ଦେବତାଙ୍କର ବିଜେ ସ୍ଥଳୀକୁ କେବଳ ସୁରକ୍ଷିତ କରେ ନାହିଁ, ତାକୁ ଗୋଟିଏ ପୂର୍ଣ୍ଣାବୟବ, ଗୋଟେ ପୂର୍ଣ୍ଣ ଚିତ୍ର ଦିଏ। ଠିକ୍ ସେହିପରି ଆମର ବାସ୍ତୁଶିଳ୍ପରେ ଏଇଭଳି ନିର୍ଦ୍ଦେଶ ସବୁ ରହିଛି, ତମର ଜାଗା ଅନୁସାରେ ଜାଗାକୁ ଦେଖିକରି ଘର ତିଆରି ହେବ। ଯେଉଁମାନେ ସୌନ୍ଦର୍ଯ୍ୟବିତ୍, ଯେଉଁମାନେ ଟିକେ ଗଛଲତା ଲଗାଇବା ପାଇଁ ଭଲ ପାଆନ୍ତି, ଘରକୁ ସୁନ୍ଦର କରିବାକୁ ଚାହାନ୍ତି, ସେମାନଙ୍କର ଘର ଛୋଟ ହେଉ ମଧ୍ୟ କିନ୍ତୁ ବାଡ଼ି ବଗିଚା ଟିକେ ଥିବ।
ଆଜ୍ଞା।
ସେଠି ଗଛଟିଏ ଲଗେଇବେ, ଫୁଲ ଗଛ ଲଗେଇବେ, ଟିକେ କ'ଣ କରିବେ, ପିଲାଙ୍କ ଖେଳ ପାଇଁ ଜାଗା ରଖିବେ। ତେଣୁ ଏସବୁ ହେଉଛି ବାସ୍ତୁ ବିଦ୍ୟାର ବିଚାର। ପ୍ରିୟ ଦର୍ଶକ ବନ୍ଧୁ, ସମଗ୍ର ଜଗନ୍ନାଥ ମନ୍ଦିର ତାର ବେଢ଼ା ବା ତାର ପରିସର ଏସବୁ ବାସ୍ତୁ ବିଚାର କରି କରାଯାଇଛି।
ଆଜ୍ଞା।
କିନ୍ତୁ ଆମେ ଯେତେବେଳେ ଆସି ବିଚାର କରୁଛୁ, ଯେତେବେଳେ ମେଘନାଦ ପାଚେରୀ ତିଆରି ହେଲା, ସେଠି ବରୁଣ ଦେଖୁଛନ୍ତି ଜୋଇଟା ଭାରି ଚାଲାକ, ଭାରି ଚାଲାକ ମଧ୍ୟ। କ'ଣ ନା ଅଛି, ଭିତରେ ଭିତରେ ଅଛି, ଟିକେ ଧୂର୍ତ୍ତ ଅଛି। ଜଗନ୍ନାଥ କମ୍ ଚାଲାକ ନା କମ୍ ଧୂର୍ତ୍ତ?
ଆଜ୍ଞା।
ଯେତେବେଳେ ପାଚେରୀ ତିଆରି ସରିଲା, ବରୁଣ ଆସିକି ପଚାରିଲେ, ଆଉ ଜୋଇଁ, ପାଚେରୀ ତ ତିଆରି ହେଲା, ଏଣିକି କ'ଣ ହବ? ଜଗନ୍ନାଥ ଦେଖିଲେ ଏଠି ଶ୍ୱଶୁର ଟିକେ ମନ ବୋଧେ ଖରାପ କଲେଣି।
ଆଜ୍ଞା।
କାରଣ ସବୁଦିନ ମାଡ଼ି ଆସୁଥିଲେ, ହଁ, ରାତିରେ ଶୋଇ ଦଉନଥିଲେ, ଏତେ ଜୋରେ ଗର୍ଜନ କରୁଥିଲେ, ଆଉ ଶଙ୍ଖ ଫୁଙ୍କିଲା ଭଳିଆ, ମହୁରୀ ଫୁଙ୍କିଲା ଭଳିଆ କି ଢୋଲ ବଜେଇଲା ଭଳିଆ।
ଆଜ୍ଞା। ଆଜ୍ଞା।
ଆଉ ଆଜି ଯେତେବେଳେ ପାଚେରୀ ତିଆରି ହେଲା, ଆସିଛନ୍ତି ଦେଖିବା ପାଇଁ ଏ ଜୋଇଁ ମୋର କେତେ ଚାଲାକ, କେତେ କରିବାର, କେତେ ପାରିଲାପଣ,
ଆଜ୍ଞା।
ଏକଥା ଦେଖିବାକୁ ଆସିଛନ୍ତି। ତେଣୁ ଜଗନ୍ନାଥ ପଚାରୁଛନ୍ତି, ଆପଣ ମନ ଖରାପ କରନ୍ତୁ ନାହିଁ, ଆପଣଙ୍କର ନାମ ଅନୁସାରେ ଏ ପାଚେରୀ ନାଁଟି ମୁଁ କରିଦେଉଛି। ବରୁଣ କ'ଣ ଶୁଣିଲେ? ଆସିଥିଲେ ଭାରି ଅଭିମାନ କରିକିରି ଯେ ମୋତେ ଅଟକେଇବାକୁ ଯାଇକରି ମୋ ଜୋଇଁ ଏତେ ବଡ଼ ପାଚେରୀ ତିଆରି କରିଦେଇଛି, ଓ ଭଲ କରିଛି, କିନ୍ତୁ ମୋତେ ତ ଆଉ ପୁରେଇ ଦେବ ନାହିଁ।
ଆଜ୍ଞା। ଆଜ୍ଞା।
ମୁଁ ପଶି ଆସୁଥିଲି ମନ୍ଦିର ଭିତରକୁ ଝିଅ ଜୋଇଁକି ଦେଖେଇବି ବୋଲିକିରି, ଆଉ ପୁରେଇ ଦେଉନାହାନ୍ତି, ମନରେ ଦୁଃଖ ରହିଥିବ ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ଜଗନ୍ନାଥ ତ ଚାଲାକ, ତେଣୁ କହିଦେଲେ, ଆଉ ଆପଣ ମନ ଖରାପ କରନ୍ତୁ ନାହିଁ, ଆପଣଙ୍କ ନାମରେ ଏ ଜମିର ଏ ପାଚେରୀର ନାମ ହେଇଗଲା ମେଘନାଦ ପାଚେରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସୂଚଉଥିଲୁ ଯେ ବରୁଣ ଏବଂ ଜଗନ୍ନାଥଙ୍କ ଭିତରେ, ଶ୍ୱଶୁର ଜୋଇଁ ଭିତରେ ହେଉଥିବା ଏ ଯେଉଁ କଥାଟି, ଜୋଇଁ ଜଗନ୍ନାଥ ସନ୍ତୁଷ୍ଟ କରିଦେଲେ ତ ବରୁଣ ରାଜାଙ୍କୁ ଯେ ଆପଣଙ୍କ ନାମରେ ଏ ପାଚେରୀର ନାମ ମେଘନାଦ ପାଚେରୀ, କିନ୍ତୁ ତା ଛଡ଼ା ଆପଣ ଖୁସି ହେବେ।
ଆଜ୍ଞା। ପାଚେରୀଟା ହେଇଗଲା।
ଆମେ ସ୍ଥିର କରିଛୁ ପ୍ରତ୍ୟେକ ଅମାବାସ୍ୟା ଦିନ ଆମେ ଯିବୁ ସମୁଦ୍ର କୂଳକୁ। ଆପଣ ତ ଦୂରେଇକି ରହିଗଲେ, ହେଇଗଲା, ଆପଣ ଆଉ ଆଡ଼କୁ ଆସିପାରିବେ ନାହିଁ।
ଆଜ୍ଞା।
କିନ୍ତୁ ଯେହେତୁ ଆମ ଶ୍ୱଶୁର ଝିଅ ଦେଇଛନ୍ତି, ଝିଅ ଜୋଇଁ ଘର ଏଇଟା, ତେଣୁ ଆପଣ ମନ ଦୁଃଖ କରନ୍ତୁ ନାହିଁ, ଆମେ ଅମାବାସ୍ୟା ଦିନ ସମୁଦ୍ର କୂଳକୁ ଯିବୁ।
ଆଜ୍ଞା।
ତେଣୁ କ'ଣ ହୁଏ ଶ୍ରୀମନ୍ଦିର ବ୍ୟବସ୍ଥା ଭିତରେ ନା, ପ୍ରତ୍ୟେକ ଅମାବାସ୍ୟା ଦିନ ସାଗର ନାରାୟଣ ପୂଜା ହୁଏ। ଏ ପୂଜାଟି ସେଇ ସମୁଦ୍ର କୂଳରେ କରାଯାଏ।
ଆଜ୍ଞା।
ଏବଂ ସେଦିନ କ'ଣ କରନ୍ତି ନା, ଜଗନ୍ନାଥ ତ ଯାଇପାରୁନାହାନ୍ତି, ଏତେ ବଡ଼ ମୂର୍ତ୍ତିକୁ କିଏ ନେବ?
ଆଜ୍ଞା।
ଆଗରୁ ଆପଣମାନେ ଶୁଣିଛନ୍ତି ଦର୍ଶକ ବନ୍ଧୁ, ମନେ ରଖିଥିବେ ଯେ ଦୋଳ ବେଦିକି ଯାଉଥିଲେ କେତେ ସରସରେ ହରସରେ, କେତେ ନୃତ୍ୟ ରଙ୍ଗ ଭଙ୍ଗୀ କରିକିରି ଯାଉଥିଲେ, ବଳରାମ ପଡ଼ିଗଲେ, ତା ହାତ ଭାଙ୍ଗିଗଲା। ତେଣୁ ଏ ଯେଉଁ ଦୁର୍ଘଟଣା ଘଟିଲା, ସେବେଠାରୁ ଆଉ ପ୍ରଭୁ ରତ୍ନବେଦୀ ଛାଡ଼ିକି ଯାଉନାହାନ୍ତି। ତେଣୁ ତାଙ୍କର ବିଜେ ପ୍ରତିମା ମଦନମୋହନ ଯାଆନ୍ତି। ତେଣୁ ଏ ଯେଉଁ ପ୍ରଭୁ ବରୁଣଙ୍କୁ କହିଦେଲେ ଯେ ସାଗର ଉତ୍ସବ ହେବ, ସାଗର ନାରାୟଣ ପୂଜା ହେବ, ସେଇ ପୂଜାକୁ ମଦନମୋହନ ଯାଆନ୍ତି। ଏସବୁ ବ୍ୟବସ୍ଥା ଦର୍ଶକ ବନ୍ଧୁ, ଆମେ ତାକୁ କ'ଣ କହିବା? ଇଏ କ'ଣ ଶ୍ୱଶୁର ଜୋଇଁଙ୍କର ଭାବ ରକ୍ଷା କରିବା ପାଇଁ? ନା, ଶ୍ୱଶୁର ଜୋଇଁଙ୍କର ଭାବ ରଖିବା ଇଏ ଗୋଟିଏ ଉପାଖ୍ୟାନ ଗୋଟେ ତିଆରି କରିଦିଆଯାଇଛି। କିନ୍ତୁ ସାଗର କହିଲେ ସମୁଦ୍ର, କହିଲେ ପାଣି, କହିଲେ ଜଳ, ଜଳ କହିଲେ ଆପୋ ନାରାୟଣ ଆପୋ ପ୍ରୋକ୍ତା। ଆମର ବେଦ ଉପନିଷଦରେ କହି ଦିଆଯାଇଛି ଜଳ ହିଁ ହେଉଛି ପ୍ରଥମ ଉପାଦାନ। ଇଏ ସୃଷ୍ଟି ଯେତେବେଳେ ଅନ୍ଧକାରମୟ ଥିଲା, ସେ ଅନ୍ଧକାରମୟ ପୃଥିବୀରେ ଜଳର ଉତ୍ପତ୍ତି ହେଲା ଏବଂ ସେ ଜଳରେ ଶୋଇଛନ୍ତି ଜଳ ସାହିତ ପ୍ରଭୁ ନାରାୟଣ, ଯିଏକି ଅନନ୍ତ ଶୟନରେ ଶୋଇଛନ୍ତି। ତେଣୁ ପାଣି, ଜଳ ହେଉଛି ମୁଖ୍ୟ ବିଭବ, ମୁଖ୍ୟ ଉପାଦାନ ଇଏ ସମଗ୍ର ପୃଥିବୀର, ଯେଉଁଥିରୁ ଜଳରୁ ଅଗ୍ନି, ଅଗ୍ନିରୁ ଔଷଧ, ଔଷଧରୁ ଏ ପୃଥିବୀ ଓ ତାପରେ ଜୀବଜନ୍ତୁ ଇତ୍ୟାଦି ତିଆରି ହେଇଛନ୍ତି। ତେଣୁ ସାଗର କହିଲେ ଆମେ ଯେଉଁ ପ୍ରାଥମିକ ତତ୍ତ୍ୱକୁ ବୁଝୁଛୁ, ଉପାଦାନକୁ ବୁଝୁଛୁ, ତାର ଯଥାର୍ଥ ବନ୍ଦାପନା, ତାର ଯଥାର୍ଥ ନିରାଜନା, ତାର ଯଥାର୍ଥ ପର୍ବ ପାଳନ କରିବା ପାଇଁ ଶ୍ରୀମନ୍ଦିରରେ ଏ ପ୍ରକାର ଗୋଟିଏ ବ୍ୟବସ୍ଥା କରାଯାଇଛି। ହୁଏତ ଆମକୁ ତା ଆଖ୍ୟାନରେ ଶୁଣି ଦିଆଯାଇଛି, ଆଖ୍ୟାନ ମାଧ୍ୟମରେ ସେପରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦର୍ଶନର କଥା କୁହାଯାଇଛି। ପ୍ରତ୍ୟେକ ଅମାବାସ୍ୟା ଦିନ ମଦନମୋହନ ଯିବେ ବା ପ୍ରଭୁ ନିଜେ ଯିବେ ସାଗର କୂଳକୁ, ସାଗରକୁ ବନ୍ଦାପନା କରିବେ।
ତେବେ ସାର୍, ଯେମିତି ମୋ ମନରେ ପ୍ରଶ୍ନ ଥିଲା ମେଘନାଦ ପାଚେରୀ ବିଷୟରେ, ଆପଣଙ୍କୁ ପଚାରିଥିଲି, ଆପଣ ତ ଅତି ସୁନ୍ଦର ଭାବରେ ତାର ଉତ୍ତର ରଖିଲେ ଏବଂ ତା ସହିତ ଅତି କୌତୂହଳପୂର୍ଣ୍ଣ ଯେଉଁ କାହାଣୀ ରହିଛି, କିଭଳି ଭାବରେ ବରୁଣ ଦେବତା ଯାଉଥିଲେ, ଯୋଉଥିପାଇଁ କି ଜଗନ୍ନାଥ ତାଙ୍କୁ ଅଟକେଇବା ପାଇଁ ପାଚେରୀଟି ବନେଇଥିଲେ, ସେ ବିଷୟରେ ବି ଆଲୋଚନା କଲେ।
ଆ ଭିତରେ ପୁଣି ଆଉ ଗୋଟେ ମାନେ ଇତିହାସ କଥା ବି ଅଛି। ପଚାରୁଛନ୍ତି ଲୋକ ଯେ ତମେ ତ ଏକଥା ପୁରାଣର କଥା କହିଲ, ପ୍ରକୃତରେ ସେ ମନ୍ଦିରଟି କିଏ କରିଛି? ସେଠି ଇତିହାସକାରମାନେ କହୁଛନ୍ତି ଯେ ଥିଲେ କପିଳେନ୍ଦ୍ର ଦେବ, ସମ୍ରାଟ କପିଳେନ୍ଦ୍ର ଦେବ। ସେ 1440 ମସିହାରେ କୁଆଡ଼େ ସେ ମନ୍ଦିରଟି ପାଚେରୀ ତିଆରି କରିଥିଲେ।
ଆଜ୍ଞା, ତେବେ ଏମିତି ତ ଆମେ ଅନେକ କିଛି କଥା ଜାଣିଲେ ଆଜି ମେଘନାଦ ପାଚେରୀ ବିଷୟରେ। କିନ୍ତୁ ସାର୍, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଉ ଗୋଟିଏ ନୂଆ ଶବ୍ଦ ସହିତ। ତ ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।